ତ ସ୍କାଏ ଟ୍ରଫି ବଞ୍ଚାଓ, ଏମିତି କହିଲେ ହିଟମ୍ୟାନ୍ ରୋହିତ ଶର୍ମା। କାରଣ ରୋହିତ ଶର୍ମାଙ୍କ ଦବଦବା ବଢ଼ିଯାଇଛି ବର୍ତ୍ତମାନ। ରୋହିତ ଶର୍ମାକୁ ବନା ହେଇଛି ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡ଼ର 2026ର। ଆଇସିସି ଚେୟାରମ୍ୟାନ୍ ବନେଇଛନ୍ତି ରୋହିତ ଶର୍ମାକୁ ବ୍ରାଣ୍ଡ ଆମ୍ବାସଡ଼ର ବିଶ୍ୱକପ୍ 2026 ପାଇଁ ଟି20 ଫର୍ମାଟ୍ରେ। ନିଜ ନେତୃତ୍ୱରେ ତତ୍କାଳୀନ କ୍ୟାପ୍ଟେନ୍ ରୋହିତ ଶର୍ମା ଜିତାଇଥିଲେ ଭାରତକୁ ଟି20 ବିଶ୍ୱକପ୍ 2024ର। ସେଥିପାଇଁ ରୋହିତ ଶର୍ମାକୁ ବ୍ରାଣ୍ଡ ଆମ୍ବାସଡ଼ର ବନାହେଇଛି। ଆଇସିସି ଚେୟାରମ୍ୟାନ୍ ଜୟ ଶାହ ନିଜେ ପୋଷ୍ଟ କରିକି ଏହି ସୂଚନା ଦେଇଛନ୍ତି। ଗ୍ରେଟ୍ ରୋହିତ ଶର୍ମା ଜଣେ ବେଷ୍ଟ ବିକଳ୍ପ ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡ଼ର ହେବା ପାଇଁ। ସେ ଟି20 ବିଶ୍ୱକପ୍ ଜିତାଇଛନ୍ତି ଭାରତକୁ 2024ରେ। ଆଉ 2007ରେ ବି ସେ ଭାରତ ଟିମ୍ ସହିତ ଥିଲେ, ଯେଉଁଥିରେ ଭାରତ ଜିତିଥିଲା ଟି20 ବିଶ୍ୱକପ୍। କହିବାକୁ ଗଲେ ସମୁଦାୟ ନଅଟା ଟି20 ବିଶ୍ୱକପ୍ ଖେଳିସାରିଛନ୍ତି ରୋହିତ ଶର୍ମା। ତ ତାଙ୍କଠାରୁ ଆଉ ଭଲ ବିକଳ୍ପ କିଏ ନଥିଲା ବ୍ରାଣ୍ଡ ଆମ୍ବାସଡ଼ର ହେବା ପାଇଁ ଟି20 ବିଶ୍ୱକପ୍ର 2026ରେ। ସେଥିପାଇଁ ରୋହିତକୁ ଏହି ସମ୍ମାନ ଦିଆହେଇଛି ବୋଲି ଜୟ ଶାହ କହିଲେ, ଆଇସିସି ଚେୟାରମ୍ୟାନ୍। ଆଗରୁ ସାର୍ ତେନ୍ଦୁଲକର ପ୍ରଥମ ସକ୍ରିୟ କ୍ରିକେଟର ଥିଲେ ଯେ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ ବିଶ୍ୱକପ୍ 2011ରେ 50 ଓଭର ଫର୍ମାଟ୍ରେ। ଏବେ ରୋହିତ ଶର୍ମା ଦ୍ୱିତୀୟ ସକ୍ରିୟ କ୍ରିକେଟର ପାଲଟିଲେ ଯେ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ବିଶ୍ୱକପ୍ରେ। ମୁମ୍ବାଇରେ ଆୟୋଜନ ହେଇଥିଲା ଏହି କାର୍ଯ୍ୟକ୍ରମ, ଯେଉଁଠି ଟି20 ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କରାହେଲା। ଆଉ ସେଇଠି ରୋହିତ ଶର୍ମା ବି ପ୍ରସ୍ତୁତ ଥିଲେ। ସେଇଠି ହଠାତ୍ କି ରୋହିତ ଶର୍ମାଙ୍କ ନାଁ ନେଇଗଲେ ଜୟ ଶାହ, ଆଇସିସି ଚେୟାରମ୍ୟାନ୍, ଆଉ କହିଲେ ଯେ ଆମର ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ରୋହିତ ଶର୍ମା। ଏହି ସମାରୋହରେ ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବି ଆସିଥିଲେ। ଆଉ ଏଇଥିରେ ମହିଳା ବିଶ୍ୱ ଚାମ୍ପିୟନର କ୍ୟାପ୍ଟେନ୍ ହରମନପ୍ରୀତ କୌର ବି ଆସିଥିଲେ। ଏହି ସମାରୋହରେ କ୍ୟାପ୍ଟେନ୍ ସୂର୍ଯ୍ୟାକୁ ପଚରା ହେଲା, ଯଦି ଭାରତ ଫାଇନାଲରେ ପହଞ୍ଚୁଛି ଟି20 ବିଶ୍ୱକପ୍ରେ, ତ କାହାକୁ ଭେଟିବାକୁ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରୂପରେ? ତ କ୍ୟାପ୍ଟେନ୍ ସୂର୍ଯ୍ୟା କହିଲେ, ଫାଇନାଲ ଅହମ୍ମଦାବାଦରେ ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଆଉ ମୁଁ ଅଷ୍ଟ୍ରେଲିଆକୁ ଭେଟିବାକୁ ଚାହୁଁଛି ନିଜ ପ୍ରତିଦ୍ୱନ୍ଦ୍ୱୀ ରୂପରେ, ସେଇ ଅଷ୍ଟ୍ରେଲିଆ ଯେ ଭାରତକୁ ହରାଇଥିଲା 2023 ବିଶ୍ୱକପ୍ ଫାଇନାଲରେ। ତ ସୂର୍ଯ୍ୟା ମଧ୍ୟ ଖେଳିଥିଲେ 2023 ଫାଇନାଲରେ ସେଇ ବିଶ୍ୱକପ୍ରେ, ଆଉ ଭାରତ ହାରିଯାଇଥିଲା ଅହମ୍ମଦାବାଦରେ। ସମସ୍ତେ ଦୁଃଖିତ ହୋଇପଡ଼ିଥିଲେ ଆଉ ଭାଙ୍ଗି ପଡ଼ିଥିଲେ, ଆଉ ସୂର୍ଯ୍ୟକୁମାର ଯାଦବ ବି ବହୁତ କାନ୍ଦି ପକାଇଥିଲେ। ଏବେ ସୂର୍ଯ୍ୟା କହିଲେ, ହିସାବ ବରାବର କରାହେବ ଯଦି ଫାଇନାଲରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ପହଞ୍ଚୁଛି। କିନ୍ତୁ ରୋହିତ ଶର୍ମା କହିଲେ ଯେ ମୁଁ ଜାଣିଛି ଯେ 2023ରେ ବିଶ୍ୱକପ୍ ଫାଇନାଲରେ ସୂର୍ଯ୍ୟା ସେ ରାତି ଏବେ ବି ଭୁଲି ନାହାନ୍ତି, କିନ୍ତୁ ମୁଁ ଚାହୁଁଛି ଫାଇନାଲରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଆସୁ, ଆମ ଭାରତ ହିଁ ଫାଇନାଲ ଜିତୁ ଆଉ ଶୀର୍ଷରେ ଭାରତ ହିଁ ପହଞ୍ଚୁ ଆଉ ବିଶ୍ୱକପ୍ ଟ୍ରଫି ଆମ ଘରେ ହିଁ ରହୁ। ରୋହିତ କହିଲେ, ଆଜି ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ କେଉଁ ବି ଟିମ୍ ବିଶ୍ୱ ଚାମ୍ପିୟନ ହେଇନାହିଁ, ଆଉ ଏବେ ତ ଆମେ ଡିଫେଣ୍ଡିଂ ଚାମ୍ପିୟନ। ମୁଁ ଚାହୁଁଛି ଭାରତ ହିଁ ପ୍ରଥମ ଟିମ୍ ପାଲଟୁ, ଏଣିକି back to back T20 champion ହେବାରେ ସଫଳ ହେଉ। ତ ଆମ ଘରୋଇ ମଇଦାନ ଭାରତ ଆୟୋଜନ କରୁଛି ଟି20 ବିଶ୍ୱକପ୍, ତ ଘରୋଇ ମଇଦାନରେ ପ୍ରେସର ବେଶୀ ଥାଏ, କହିଲେ ରୋହିତ ଶର୍ମା। ତ ସୀମିତ ଓଭରରେ କ୍ରିକେଟରେ କେଉଁ ବି ଛୋଟ ଟିମ୍ ଆସିକି ବଡ଼ ଟିମ୍କୁ ହରାଇ ପାରିବ। ତ ରୋହିତ କହିଲେ, ଏଇଥର 20ଟା ଟିମ୍ ଅଛନ୍ତି ଆଉ ସବୁ ଗ୍ରୁପରେ ପାଞ୍ଚଟା ଦଳ। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା କହିଲେ, ଆମ ଗ୍ରୁପରେ ପାକିସ୍ତାନ, ୟୁଏସ୍ଏ ଭଳି ଟିମ୍ ଅଛନ୍ତି, ୟାଙ୍କୁ ତ ହାଲକାରେ ନେଇ ହେବନି। ସାଥିରେ ନେଦରଲ୍ୟାଣ୍ଡ ଆଉ ନାମିବିଆ ଅଛନ୍ତି, ଏମାନେ ବି ଗେମ୍ ଚେଞ୍ଜ କରିପାରିବେ, କାରଣ ସୀମିତ ଓଭର କ୍ରିକେଟରେ କିଏ ବି ବାଜି ମାରିପାରେ। ଗୋଟେ ଭୁଲ ଆଉ ପୁରା ମ୍ୟାଚ୍ଟି ହାତରୁ ଯିବ। ଗ୍ରୁପ୍ ଏରେ ଆମେ ଅଛୁ ଆଉ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ ଆଉ ଓମାନ। ତ ଓମାନ ତ ପ୍ରଥମ ଥର କ୍ୱାଲିଫାଏ କରିଛି ଟି20 ବିଶ୍ୱକପ୍ ପାଇଁ। ତ ସେଇଭଳି ଗ୍ରୁପ୍ ସିରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ନେପାଳ ଆଉ ଇଟାଲୀ ଅଛନ୍ତି। ସେଇଭଳି ଗ୍ରୁପ୍ ଡିରେ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଆଫଗାନିସ୍ତାନ, ୟୁଏଇ ଆଉ କାନାଡା। ତ ଫେବୃଆରୀ 7ରୁ ବିଶ୍ୱକପ୍ ଆରମ୍ଭ ହେଇଯିବ ଟି20 ଫର୍ମାଟ୍ର। ତ ପ୍ରଥମ ମୁକାବିଲା ଭାରତ ବନାମ ୟୁଏସ୍ଏ ଅଛି ଗ୍ରୁପ୍ ଷ୍ଟେଜ୍ରେ। ସନ୍ଧ୍ୟା 7ରୁ ମୁକାବିଲା ହେବ। ପ୍ରଥମ ମୁକାବିଲା ମୁମ୍ବାଇରେ ଖେଳାଯିବ। ଦ୍ୱିତୀୟ ମୁକାବିଲା ଭାରତର ଫେବୃଆରୀ 12 ତାରିଖ ଦିନ ଅଛି ନାମିବିଆ ବିପକ୍ଷରେ। ତୃତୀୟ ମୁକାବିଲା ଅଛି ଫେବୃଆରୀ 15 ତାରିଖ ଦିନ ଏଣିକି ପାକିସ୍ତାନ ବିପକ୍ଷରେ ଗ୍ରୁପ୍ ଷ୍ଟେଜ୍ରେ। ଅନ୍ତିମ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ଫେବୃଆରୀ 18 ତାରିଖ ଦିନ ନେଦରଲ୍ୟାଣ୍ଡ ବିପକ୍ଷରେ। ତାପରେ ସୁପର 8 ମୁକାବିଲା ଆରମ୍ଭ ହେଇଯିବ, ଯାହାକି ଫେବୃଆରୀ 21ରୁ ମାର୍ଚ୍ଚ 1 ଯାଏଁ ଚାଲିବ। ସେହିପରି ସେମିଫାଇନାଲ୍ 1 ଅଛି 4 ମାର୍ଚ୍ଚରେ ଆଉ ସେମିଫାଇନାଲ୍ 2 ଅଛି ମାର୍ଚ୍ଚ 5ରେ ଆଉ ଫାଇନାଲ୍ ଅଛି ମାର୍ଚ୍ଚ 8ରେ। ରୋହିତ କହିଲେ ଯେ ଏ ବିଶ୍ୱକପ୍ ସାରା ମୁଁ ସବୁବେଳେ ଉପସ୍ଥିତ ରହିବି ଷ୍ଟାଡିୟମରେ। ରୋହିତ କହିଲେ, ମୁଁ ସମସ୍ତଙ୍କ ଉତ୍ସାହ ବଢ଼େଇବି। ରୋହିତ କହିଲେ, କ୍ୟାପ୍ଟେନ୍ ସୂର୍ଯ୍ୟା ଯଦି ଭାରତକୁ ଜିତାଇ ଦେବେ ଟି20 ବିଶ୍ୱକପ୍ 2026ର, ତାହେଲେ ମୁଁ ବହୁତ ହି ଖୁସି ହେଇଛି ବ୍ରାଣ୍ଡ ଆମ୍ବାସଡ଼ର ରୂପରେ। କ'ଣ ଲାଗୁଛି, କ୍ୟାପ୍ଟେନ୍ ସୂର୍ଯ୍ୟା ଜିତାଇ ପାରିବେ କି ଭାରତକୁ ଟି20 ବିଶ୍ୱକପ୍ 2026ର? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।